Hi friends, welcome back to my channel In Shining Shilpa। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଡିସେମ୍ବର 25 ଆଉ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଏଇ କିଛି ଦିନ ହେଲାଣି ମୁଁ କିଛି ଭିଡ଼ିଓ ଛାଡ଼ି ପାରୁନଥିଲି, କାରଣ ଟିକେ କାମରେ ଆମେ ଦୁଇ ଜଣ ବ୍ୟସ୍ତ ହୋଇ ରହିଯାଇଥିଲୁ, ମାନେ ଏଡ଼ିଟିଂ କାମ। ଏବେ ତ ଆପଣମାନେ ଜାଣିଥିବେ, ସିଜନ୍ ଆସିଗଲାଣି, ମାନେ ମ୍ୟାରେଜ୍ ସିଜନ୍ ଆସିଲେ ମାନେ ଆମର ଟିକେ କାମ ଟିକେ ବହୁତ ଅଧିକ ଥାଏ। ସୋ ସିଏ କିଛି ଏଡ଼ିଟିଂ କରିପାରିନାହାନ୍ତି, ଆମେମାନେ କିଛି ଏଡ଼ିଟିଂ କରିପାରିନଥିଲୁ। ତ ସେଥିଲାଗି ଆମେ କିଛି ଭିଡ଼ିଓ ବି ଆଉ ଛାଡ଼ି ପାରୁନଥିଲୁ କି ଭିଡ଼ିଓ ବି ତିଆରି କରିପାରୁନଥିଲୁ। ଆଉ ଆଜି ଆମେମାନେ ଭାବିଲୁ କି କିଛି ଗୋଟେ କରିବା ବୋଲି। ସୋ ଆଜି ହେଉଛି ଖ୍ରୀଷ୍ଟମାସ, ତ ବଡ଼ ଦିନ 25 ତାରିଖ ଆଜି। ସୋ ଆମେମାନେ ଭାବିଲୁ କି ଟିକେ କ'ଣ କରିବା ବୋଲି। ତ ଆଜି ଗୋଟେ ଛୋଟିଆ ଟିନି ମାନେ ଭୋଜି କହିବାକୁ ଗଲେ ଚଳିବ, ମାନେ ତିନି ଚାରି ଜଣ ମିଶିକି ଆମେମାନେ କରୁଛୁ। ସୋ ଆମେମାନେ ଆଜି କେଉଁଠି ଭୋଜି କରୁଛୁ ଆଉ କିଏ କିଏ କରୁଛୁ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ମୋ ସହିତ ରହିଥାନ୍ତୁ ଆଉ ଚାଲନ୍ତୁ ଯିବା ଭୋଜିକି। ଆମେମାନେ ବାହାରିଲୁ ଭୋଜିକି। କିଏ କିଏ ଯିବୁ ଏବେ? ତାଙ୍କର ଆଉ ମୋର ଯିବା ତ ଥୟ। ଏଠି ଅଛନ୍ତି ସିଏ, ତ ସିଏ ଏବେ ଆମ ସାଙ୍ଗରେ ଯିବେ। ଆମେ ଦୁଇ ଜଣ ଯିବା ଏବେ। ତାପରେ ଆଉ କିଏ ଯିବ? ଆଉ ଯିବ ଆମ ସାଙ୍ଗରେ ଲାଡ଼ଲି, ମାନେ BTS। Show ଏବେ ସମସ୍ତେ ଆମେମାନେ ପୁରା ତରତର, କାରଣ ଅଲରେଡ଼ି ହେଇଗଲାଣି 9:30। ଆମେମାନେ ଏଯାଏଁ ବି ଘରୁ ବାହାରିନୁ। ତ ଚାଲନ୍ତୁ ଯିବା। ଯିବା, ତମେ ତ ବର ଭଳିଆ ବାହାରୁଛ ଆଉ।
ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଦିଦି ଭାଇନା ଏଠି ତାଙ୍କର ଯେଉଁ ଆମେ ଯାହାକୁ ଯାଉଛୁ, ତାଙ୍କ ଘର ପାଇଁ କିଛି କିଣୁଛନ୍ତି। ଦିଦି ଏଇଠି ଅଛନ୍ତି, ଭାଇ ସେଠି କିଣୁଛନ୍ତି ଆଣ୍ଡ ଆମର ପ୍ୟାକେଜିଂ ବି ରେଡ଼ି ହେଇସାରିଛି, ସେଠି ଉପରେ ଥୁଆ ହେଇଛି। ସୋ ଦିଦିଙ୍କ ସାଙ୍ଗରେ ଆମେ ବୁଲିବା। ତ ଆମ ଗାଡ଼ି ବି
ଆକ୍ଚୁଆଲି ଆମର କ'ଣ ହେଲା ନା, ଆମେମାନେ କ'ଣ କରିଥିଲୁ କି କାଲି ରାତି ସାରା ବସିକି ଅଦା ରସୁଣ ପେଷ୍ଟ କରିଥିଲୁ ଆଉ ହେଇଗଲା ଆମର ପେଷ୍ଟ।
ତାକୁ ରଖା ହେଇଥିଲା ଫ୍ରିଜରେ ପୁରା।
କିନ୍ତୁ କିନ୍ତୁ ଇଏ ଆସିଲା ବେଳେ ତାକୁ ଭୁଲିକି ଚାଲି ଆସିଛନ୍ତି। ତ ଆମେମାନେ ପୁଣି ଖୋଜି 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 ଆସିକି
ଏବେ ଗୋଟେ ମାର୍ଟରେ କିଣିଛୁ। ତାର ବିଲ୍ ଧରିକି ମୁଁ ବୁଲୁଛି, କାରଣ ମୋତେ ସେ ମାର୍ଟଟା ବହୁତ ଭଲ ଲାଗିଲା ଆଉ ମୋତେ ତ ନାଁ ଜଣା ନାହିଁ, ସୋ
ସେ ମାର୍ଟ ନାଁ ହେଉଛି SS mart.
ନୟାପଲ୍ଲୀରେ।
ଆସିଲେଣି ଭାଇ, ଚାଲ। ତ ଆମେମାନେ ଯିବା।
ସୋ ଆପଣମାନେ ବି ଯାଇପାରିବେ, SS mart ନୟାପଲ୍ଲୀରେ ଖୋଲିଛି ନୂଆଟା।
ତ ଚାଲନ୍ତୁ ଏବେ ଯିବା। ଆସିକି ପୁଣି ପହଞ୍ଚିଗଲୁ ଏଇଠି ଗୋଟେ ଦୋକାନରେ, ମାନେ
ଖାଦ୍ୟ ପଦାର୍ଥ ନେଇକି।
ମାନେ ଆମେମାନେ ନବା ଏଠୁ ଗୋଟା ମସଲା। ଏଠି ଇଏ ଆଉ ଏଇଠି ହେଲେ ଅଙ୍କଲ। ଅଙ୍କଲ ସେଇଠି ଅଛନ୍ତି। ଆଉ ଆମେମାନେ ଏଇଠୁ ନବା ଗୋଟା ମସଲା, ଯୋଉଟାକି ଆମର ଲାଗିବ ଭୋଜିରେ। ଆମେ ବାହାରିଲୁ ଯିବା ପାଇଁ, ସେଠୁ କିଣି ସାରିଲୁ। ଏବେ ଆମେମାନେ ଯାଉଛୁ ଯୋଉଠିକି ଭୋଜି କରିବୁ ସେଇ ଜାଗାକୁ। ଆମେମାନେ ପହଞ୍ଚିଗଲୁ। ମାନେ ଏଇଟା ହେଉଛି କାହା ଘର? ମାନେ ଆଣ୍ଟିଙ୍କ ରୁମ୍। ତ ଆଣ୍ଟିଙ୍କ ଘର ଏଇଟା। ଏବେ ଆଣ୍ଟିଙ୍କ ଘରକୁ ଯିବା, କିନ୍ତୁ କେଉଁଠି ହେବ ଭୋଜି ସେଇଟା ହେଲା ଆପଣମାନଙ୍କର ସସ୍ପେନ୍ସ। ଆଉ କିଏ କିଏ ଆମେମାନେ କରିବୁ ସେଇଟା ବି ଆପଣମାନେ ଦେଖିବେ। ଏବେ ପହଞ୍ଚିଗଲୁ ଆଣ୍ଟିଙ୍କ ଘରେ। ଏଇଠି ହେଲେ ଆଣ୍ଟି।
ମୁଁ ତ ଗାଧେଇକି ଆଉଛି ଆଉ।
ମାନେ ଯାଉଛୁ ଭୋଜିର ଜାଗା ଦେଖିବା ପାଇଁ।
ଦେଖିବା ପାଇଁ।
ତ ସେ ଜାଗାଟା କ'ଣ, ଚାଲନ୍ତୁ ଆପଣଙ୍କୁ ବି ଆମେ ମାନେ ଦେଖାଉଛୁ, ଚାଲ।
ଦେଖେଇଦବା। 1, 2, 3, दिल को करार आया। ଗାଇସ୍, ଦେଖନ୍ତୁ, ଲିଟରାଲି ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଜଣାକୁ ହେଇଛି।
କାରଣ ଆମେ ବହୁତ ବଢ଼ିଆ ଜାଗାକୁ ଆସିଛୁ ଆଜି ଭୋଜି କରିବା ପାଇଁ।
ଆଉ ସେ ଜାଗାଟା ହେଉଛି this.
ଭୋଜି ହବ ଆମର ଏଇଠି। ରୁହନ୍ତୁ, ମୁଁ ଭଲସେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ହବ ଏଇଠି ଭୋଜି। ମାନେ ଏଇଟା ହେଲା ଛାତ।
ଏଗୁଡ଼ା କ'ଣ?
ଘର। ତ ଆପଣମାନେ ଦେଖିପାରିଲେ ତ ଆମର କେତେ ବହୁତ ବଢ଼ିଆ ଜାଗା ଭୋଜି କରିବା ପାଇଁ। ଖାଇଦିଅ ସମସ୍ତେ। କେମିତି ଅଛ କହିଦିଅ, କେମିତି ଅଛ କହିଦିଅ।
ବହୁତ ବଢ଼ିଆ।
ଛାତ ଉପରକୁ ଆସିଗଲୁଣି। ଏବେ ଆମର ଭୋଜି ଷ୍ଟାର୍ଟ ହେବ, ଯେମିତିକି ଆମର ରୋଷେଇ ହେରିକା। ଦେଖନ୍ତୁ, ଏଇଠି ସବୁ ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ। ଏଇଠି ଗ୍ୟାସ୍, ଆହୁରି ବି ବହୁତ କିଛି ଜିନିଷ ଆସିନାହିଁ। ଏଠି ସବୁ ଜିନିଷ ହେରିକା ବି ରେଡ଼ି ହେଇସାରିଛି। ଏଇଠି ହେଲେ ଇଏ। ଆଉ ଆଜି ରୋଷେଇ କରିବେ କିଏ?
ଦେଖିବା କିଏ ରୋଷେଇ କରୁଛନ୍ତି। ସବୁ ଛାତ ଉପରେ ବସିଛେ, ମାନେ ଏଠି ରେଡ଼ି ହେଉଛି ଟିକେ ସମସ୍ତେ ଖାଇବେ ବୋଲି। ଆଉ ସେଠି ସିଏ ରୋଷେଇର ଆରମ୍ଭ କରିସାରିଲେଣି। ଆଉ ସେଠି ଆମ ଗୌରୀକି ଦେଖିପାରୁଥିବେ, ତାର ଚଲେଇଛି କିଛି ନା କିଛି।
ଖାଇ ଯାଇଥାନ୍ତେ, ଖାଇଲେନି କିଛି ନାହିଁ, ପଳେଇଲେ ପରେ।
କୋଉଠି ପଳେଇଲେ?
ସେଇ ନା ସେଇ।
ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର ରୋଷେଇ କେତେ ବାଟ ଗଲା ଏବଂ କ'ଣ କ'ଣ ସବୁ ଆମର ଆଜି ଆଇଟମ୍ ହେଉଛି। ରୋଷେଇ ଆଜି ତ କିଏ କରୁଛନ୍ତି, ଆପଣମାନେ ତ ଜାଣନ୍ତି ଯେ ସବୁବେଳେ ଚିକେନ୍ ହେଲେ ମାନେ ଏଇ ରୋଷେଇ କରନ୍ତି। ଏବେ କ'ଣ କରୁଛ?
ଏ ମସଲା ରେଡ଼ି ହେଉଛି।
ମସଲା ଏବେ ରେଡ଼ି ହେଉଛି। ତ ଆଜି ଆମର ହେଇଛି ଚିକେନ୍ ଆଉ ପୁଲାଉ ହେବ, ଚିକେନ୍ ହେବ ଆଉ ପାମ୍ପଡ଼ ହେବ, ଆଉ ତାପରେ କାକୁଡ଼ି ସାଲାଡ଼ ହେବ। ଆଉ ଆମେମାନେ ଭାବିଛୁ କି ଚିଲି କୋବି କରିବୁ ବୋଲି। ତ ଦେଖାଯାଉ ଟାଇମ୍ ହେଇପାରୁଛି କି ନାହିଁ ବୋଲି।
ସେ ସେଇଠି ବସିଛି।
ଆଉ ତାର ତ ସବୁବେଳେ ସେ ଏଇଠି ବସିଛି, ତାର ତ ସବୁବେଳେ ମୋବାଇଲ ବିନା ସେ ବଞ୍ଚିପାରେନି ନା। ମୋବାଇଲ ହେଲା ତା ଜୀବନ ଗୋଟେ। ଆଉ ଆଙ୍କର ହେଲା ଚିକେନ୍ ଜୀବନ, ରାଇଟ୍? ନିରାମିଷ ହେଲେ ସେ ତ ଖାଇପାରନ୍ତିନି ବିଲକୁଲ। ଆଉ ନିରାମିଷ ଯେବେ ବି ହୁଏ, ସେ ଘିଅ ପକେଇକି ଖାଆନ୍ତି, ନହେଲେ ନିରାମିଷ ଖାଆନ୍ତିନି। ନହେଲେ ସବୁବେଳେ ମାଛ ଦରକାର। ଚିକେନ୍ ଏବେ ବହୁତ କମେଇ ସାରିଲେଣି ଖାଇବା। ଛାତ ଉପରକୁ ଗଛରେ ଫୁଲ ସବୁ ଲଗା ହେଇଛି। ତ ସିଡ଼ି ଆମର ହେଉଛି ଏଇଭଳିଆ ସିଡ଼ି। ତ ଦେଖାଯାଉ ମୁଁ ଯାଇପାରୁଛି କି ନାହିଁ, ଜାଣିନି ଯାଇପାରିବି କି ନାହିଁ ବୋଲି।
ଆସିପାରିବ, ମୁଁ ଆଣିବି, ଆସ।
ମୋତେ ଡର ମାଡ଼ୁଛି।
ଭଲଟା ଭଲ।
ଆଉ ଓହ୍ଲେଇବି କେମିତି?
ଓହ୍ଲେଇ ପାରିବ ତମେ, ଆସିବ।
ନା।
ଆରେ ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ। ଟେବୁଲଟା ପୁଣି ପକେଇଦବା ତମେ ଗଲା ବେଳକୁ।
ଆମ ଦିଦି ଚଢୁଛନ୍ତି ସିଡ଼ି ଗାଇସ୍। ମୁଁ ଦେଖାଉଛି, ଦେଖାଉଛି।
ଧର, ମୋର ଧର। ଆଉ ଗୋଟେ ଆସ।
ଦେଖନ୍ତୁ, ଦିଦି ପଛପଟେ ସିଡ଼ି ଚଢୁଛନ୍ତି, ଭାଇ ତାଙ୍କୁ ଏନକରେଜ କରୁଛନ୍ତି ଆଉ ମୁଁ ଏଠି ଭିଡ଼ିଓଗ୍ରାଫି କରୁଛି।
ଏବେ ଦେଖନ୍ତୁ, ଏଇଠି ଆମର ପିଆଜ ଭାଜିବା ଚାଲିଛି। ଆଉ କେତେ ଅଛି?
ଆଉ ଅଳ୍ପ।
ତ ପିଆଜ ଭାଜିବା ସରିଗଲା ପରେ ତାପରେ ଆମର ପଡ଼ିବ ମସଲା ଆଉ ଟମାଟୋସ୍। ହଁ, ତ ଏଠି ପ୍ରାୟତଃ ମସଲା ସବୁ ହେଇଗଲାଣି, ଦେଖନ୍ତୁ। ଏଠି ସବୁ ଗୁଣ୍ଡ ମସଲା ହେରିକା ସବୁ ପଡ଼ିସାରିଛି ଏବେ, ଆଉ ଅଦା ରସୁଣ ପେଷ୍ଟ ବି ପଡ଼ିଗଲାଣି। ଆ ପରେ ହିଁ ଚିକେନ୍ ପଡ଼ିବ। ସୋ ଏବେ ତ ଆମେମାନେ ବସି ବସିକା ବହୁତ ହି ବୋର୍ ହେଉଛୁ। ସୋ ମୁଁ ଏବେ ଯାଉଛି ଦୁଇ ତିନିଟା ରିଲ୍ସ ବନେଇବି, କାରଣ ମୋତେ ଟିକେ ଆଜି ଇଚ୍ଛା ହେଉଛି ରିଲ୍ସ ତିଆରି କରିବା ପାଇଁ।
କଣ ଏଇଟା? ଅଧା ଟାଇମ୍ ନେଟୱାର୍କ ଏଠି ଆସୁନି, ତଳକୁ ଚାଲ ନହେଲେ।
ଏବେ ତଳେ ମୁଁ ରିଲ୍ସ କରୁଥିଲି ଆଉ ଇଏ ରୋଷେଇ କରୁଥିଲେ। ଏବେ ଡାକିଲେଣି ଆମକୁ କ'ଣ ପାଇଁ, ଚାଲନ୍ତୁ ଦେଖିବା କ'ଣ ହେଲା।
ଭାଇ, ଟୁଙ୍ଗୁରପାଲିକୁ ଦେଇ ହବ ଖଣ୍ଡେ।
ତିନିଟା ଦେଇ ସାରିଲେଣି।
ଏ ବୋପାଲୋ, ଆମେ ଦବା ପୂର୍ବରୁ ତିନିଟା ସେ ସେଇ ଯୋଗୁ ଚୁପ୍ ହେଇକି ରହିଛି ଆଉ।
ହେଇଗଲାଣି।
ଗୋଡ଼ ଚାଟୁଛି।
ତ ଏବେ ଆମେ ମାନେ ଟିକେ ଟେଷ୍ଟ କରିବୁ କେମିତି ହେଇଛି ବୋଲି।
ମୁଁ ଭାବିଲି ସେ ଖାଇନି, ଦେଖିଲା।
ଗୋଟେ ଖାଇବ, ଖାଇବ ତିନି ପିସ୍।
ଚାଲନ୍ତୁ ଦେଖିବା ଏବେ।
ତିନି।
ଏଇଟା ଫଟୋ ଉଠେଇ।
କରାହେଉଛି ଏବେ। ଚାଲନ୍ତୁ ଆମେ ମାନେ ଟିକେ ଚାଖିବା ଏବଂ କହିବା ଯେ କେମିତି ହେଇଛି। ଆମେ ଜାଣିଛୁ ଭଲ ହେଇଥିବ ବୋଲି, କିନ୍ତୁ ତଥାପି ଟିକେ କଷା ଖାଇବା ଭଲ ଲାଗେ। ଆଉ ଦେଖନ୍ତୁ, ଆମର ଏଇଟା କଷା ହେଇଛି। ଏବେ ଆମେ ଟେଷ୍ଟ କରିବୁ। ଏଇଠି ଚାଲିଛି ଆମର ତରକାରୀ ଆଉ ଆମ ରୋଷେଇଆ ଏଇଠି। ତମେ ଆଗେ ଟେଷ୍ଟ କରି କୁହ କେମିତି ହେଇଛି, ତାପରେ ଆମେ ମାନେ କରିବୁ। ଖାଇଯାଇଛ ତ ଆଗରୁ? ଆଗରୁ ଖାଇ ଦେଇଛ ତ? ତାହେଲେ କେମିତି କହିଲ ସବୁ ଭଲ ହେଇଛି ବୋଲି?
ଦିଦି, ତାଙ୍କ ମୁହଁରେ କ୍ୟାମେରାଟା ଲଗେଇଲା।
ଲୋରିର ସବୁ।
କଣ?
ଏଇଟା ସବୁ ଲୋରିର।
ଲୋରି ଖାଇବ?
ଏଇଟା ସବୁ ଖାଇଦେବ ସେ।
ରୁହ ଟିକେ ରୁହ।
କାଗଜ ଫାଗଜ ନାହିଁ। ଏଠି ଅଛି, ସରିଗଲା।
ହୁଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭାଇ କରିବା ପୁଣି ଭଲ ହବନି?
ଆଳୁ ସିଝିନି।
ଭଲ ହେଇଛି।
ଏବେ ଅଲମୋଷ୍ଟଲି ଆମର ସବୁକିଛି ହେଇଗଲାଣି, ଆଉ ଖାଲି ପାମ୍ପଡ଼ ଛଣା ହେବ। ଏବେ ଆମର ଭାତ ବି ହେଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଭାତ ଦେଖାଉଛି। ଭାତ ପୁରା ବହୁତ ହି ବଢ଼ିଆ ଫ୍ଲେଭରରେ ହେଇକି ଆସିଛି, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି।
କିଏ ଆସିବ କିଏ?
ମୁଁ ଖାଲି ମୋର ଗୋଟେ ଫଟୋ ରଖିବି ଆଉ।
ଏବେ ଆମର ଚାଲିଛି ଚିକେନ ବାଢ଼ିବା।
ବାଢ଼ିବା।
ଆଜି ହେଇଛି ଭାତ, ମାନେ ପୁଲାଉ।
ହୁଁ,
ଖାଇବୁ ତୁ ଗୋଟେ?
ଏଇଟା ପିଆଜ।
ଖାଉନ ଗୋଟେ ଖା।
ଆମେ ଭାବିଥିଲୁ ଯୋଉ ଚିଲି କୋବି କରିବୁ, ଚିଲି କୋବି ବି କରିପାରିଲୁନି। ଏଇଟା ବାଇଗଣ ଚପ୍, ସାଲାଡ,
ଗୋଟେ ଖା। ଆଉ ଦେବି ଗୋଟେ ତତେ?
ପାମ୍ପଡ଼ ଆଉ ନାଇଁ ନାଇଁ ଆଣ୍ଟି, ନାଇଁ ଆଣ୍ଟି, ନାଇଁ ଆଣ୍ଟି।
ଝିଅ, ଦେବି ତମକୁ?
ଖାଇବନି ଜମା।
ଏଇଟା ହେଉଛି ଚିକେନ ତରକାରୀ, ବହୁତ ବଢ଼ିଆ ହେଇଛି ଆଜି ସବୁ।
ତ ଖାଇବ।
କେମିତି ଲାଗୁଛି?
ଅଛି, ଖାଇବେ।
ସେ କଣ ଖାଇଲେନି ଝିଅ?
ମୁଁ
କାକୁଡ଼ି ଗୋଟେ ଆଣିଲୁନି? ଗୋଟିଏ ଆଣିଥିଲୁ କି?
ମୁଁ ଗୋଟେ ଆଣିଥିଲି କାକୁଡ଼ି।
ଭାତରେ ଆଗ ପାଣି ଦେବି।
ଭଲ ଲାଗୁଛି ନା?
ଯେମିତିକି ଆପଣମାନେ ସମସ୍ତେ ଦେଖିଲେ କି ଆମେମାନେ କେତେ ଆଜି ମସ୍ତି କଲୁ। ଆମ ମସ୍ତିରେ ଆମର ଭୋଜି ଆଜି ହେଲା। ଏବେ ଆମେମାନେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଆଉ ଆଶା କରୁଛି କି ସମସ୍ତଙ୍କର ଦିନ ବି ଏମିତି ସବୁ ଭଲରେ ଆଜି ସବୁ କଟିଥିବ, ଆଉ ସମସ୍ତେ ବି ବହୁତ ଆଜି ଏନ୍ଜୟ କରିଥିବେ, ଆମଠାରୁ ବି ବେଶୀ ଏନ୍ଜୟ କରିଥିବେ। ହଁ କି ନା? ତମମାନେ କେତେ ଏନ୍ଜୟ କଲ?
ବହୁତ ବେଶୀ। And everyone, happy Merry Christmas.
ତମେ କହିଲ।
Happy Christmas.
Happy Christmas.
So friends, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ବହୁତ ଦିନ ପରେ ଏଇ ବ୍ଲଗ୍ ମୁଁ ପକାଇବି, ତ ସମସ୍ତଙ୍କୁ ହିଁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ଆଉ କମେଣ୍ଟରେ ମୋତେ ରେଡ୍ ହାର୍ଟ ଦେବା ପାଇଁ।
କମେଣ୍ଟ। ନା, ମୁଁ ଅଧା
Again, Merry Christmas to everyone, friends. Bye everyone, love you all.
ତୁ ନେବ ଟିକେ।